କ'ଣ କରୁଛ ଦୁଇ ଜଣ ଯାକ? କ'ଣ କରୁଛ ପ୍ରଥମେଶ? କ'ଣ କରୁଛ ପାପା? କ'ଣ କରୁଛ?
ଗେଲୁ ଗେଲୁ ହଉଛି।
ଗେଲୁ ଗେଲୁ ହଉଛି, ଗେଲୁ ଗେଲୁ ହଉଛି ପ୍ରଥମେଶ। ପ୍ରଥମେଶ ତା ପାଖେ ପାପା ପାଖରେ ଗେଲୁ ଗେଲୁ ହଉଛି, ତା ପାପାଙ୍କ ସହ ଗେଲୁ ଗେଲୁ ହଉଛି। ଯାଉଛି। ଏଠି ମୁଁ କଦଳୀ ପତ୍ରରେ ପିଠା ପୁର ଦେଇକି ବସେଇଲି, ବାକି ଦି ହାତରେ। ଏଠି ମୁଁ ବିରି ଆଉ ଚାଉଳକୁ ଅଲଗା ଅଲଗା ବତୁରେଇ ଦେଇଛି ଏଣ୍ଡୁରି ପିଠା କରିବା ପାଇଁ। ଆଉ ଏଠି ମୁଁ 1.5 କପ୍ ନେଇଥିଲି ବିରି ବତୁରେଇ ଦେଇଛି, ଆଉ 2 କପ୍ ଚାଉଳ। ତ ପୁରା ରାତିଟା ଯାକ ଭିଜେଇ ଦେବା। ରାତି ଯାକ ହେଇସାରିଲା ପରେ ସକାଳକୁ ବାଟିକି ପିଠା କଲେ ବହୁତ ନରମ ହୁଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗେ। ଏଇ କପ୍ରେ ମୁଁ ପକାଇଛି, ଆଉ ଆପଣମାନେ ଚାହିଁଲେ ବଡ଼ କପ୍ରେ ମଧ୍ୟ ସେମିତି ସମାନ ଭାବରେ ପକାଇ ପାରିବେ। ଏଠି ମଟର ବି ମୁଁ ବତୁରେଇ ଦେଇଛି, ମଟର ତରକାରୀ ହେବ ଆମର। ବାକି ଏମିତି ଗୋଟା ଗୋଟା ଟିକେ ମୋତେ ଭଲ ଲାଗେ, ମାନେ ଏଇଭଳିଆ ରଖିବା ପାଇଁ, ସେଥିପାଇଁ। ଆଉ ଏଇଟା ଗୋଟା ନଡ଼ିଆ ଥିଲା, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି, ମାନେ ଗ୍ରାଇଣ୍ଡ କରିକି କରିଛି। ଆଉ ଏଇଟା ଟିକେ ଗୋଟା ଗୋଟା ରହିଯାଇଛି, ଗୋଟା ଗୋଟା ରହିଲେ ବି ଭଲ ଲାଗିବ ଖାଇବା ପାଇଁ। ଆଉ ମୁଁ ଚିନିରେ କରିଛି, ଆପଣମାନେ ଗୁଡ଼ରେ କରିପାରିବେ। ଗୁଡ଼ ମୋର ସରିଯାଇଛି, ସେଥିପାଇଁ ମୁଁ ଚିନିରେ କରିଛି। ଏଠି ମୁଁ କଦଳୀ ପତ୍ରରେ ପିଠା ପୁର ଦେଇକି ବସେଇଲି, ବାକି ଦି ହାତରେ କରିବାକୁ ପଡ଼ିବ, ତ ମୁଁ ଗୋଟେ ହାତରେ ସୁଟିଂ କରିପାରିବିନି, ସେଥିପାଇଁ ଭଲସେ ଦେଖେଇ ପାରିଲିନି। ଏଠି ମୁଁ ବସେଇ ନେଇଛି। ଏବେ ଆମେ ଘୋଡ଼ଣୀ ଦେଇ ନେବା, ବାସ୍ କିଛି ଟାଇମ୍ ତାକୁ ଛାଡ଼ିଦେବା। ତାପରେ ପିଠା ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ପିଠା କେମିତି କ'ଣ ହେଇଛି। ଏଠି ମୁଁ କଦଳୀ ପତ୍ରରେ ପିଠା ପୁର ଦେଇକି ବସେଇଲି, ବାକି ଦି ହାତରେ କରିବାକୁ ପଡ଼ିବ, ତ ମୁଁ ଗୋଟେ ହାତରେ ସୁଟିଂ କରିପାରିବିନି, ସେଥିପାଇଁ ଭଲସେ ଦେଖେଇ ପାରିଲିନି। ଏଠି ମୁଁ ବସେଇ ନେଇଛି। ଏବେ ଆମେ ଘୋଡ଼ଣୀ ଦେଇ ନେବା, ବାସ୍ କିଛି ଟାଇମ୍ ତାକୁ ଛାଡ଼ିଦେବା। ତାପରେ ପିଠା ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ପିଠା କେମିତି କ'ଣ ହେଇଛି। ଓଉ ପତ୍ରରେ ପିଠା ହୁଏ, ବାକି ଏଠି ଓଉ ପତ୍ର ମିଳିବନି, କଦଳୀ ପତ୍ରରେ ମୁଁ କଲି। ଆଉ ପିଠା ବହୁତ ହିଁ ବଢ଼ିଆ ହେଇଛି। ଆପଣମାନେ ଏମିତି ଘରେ ବନେଇକି ଖାଇବେ, ବହୁତ ଭଲ ଲାଗିବ। ମୁଁ ପ୍ରାୟ କିଛି କିଛି ରେସିପି ଏବେ ସେୟାର କରିବି। ପ୍ରଥମେଶ ଟିକେ ମୋତେ ଟାଇମ୍ ଦେଉଛି, କହୁଛି ନେ ମାମା, ତୁ ଏବେ ସେୟାର କର ରେସିପି। ତ ଟିକେ ଟିକେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଆପଣମାନଙ୍କ ଢେର ସାରା ଭଲ ପାଇବା ଆମର ଦରକାର। ଏଠି ମୁଁ ଆଳୁ ମଟର ତରକାରୀ କରିବି, ସେଥିପାଇଁ ମାନେ ପିଆଜ ଅଳ୍ପ ଟିକେ, ଟମାଟୋ, ଆଉ ଏଥିରେ ଅଦା ରସୁଣ ଆଉ ଗୋଟେ ଲଙ୍କାର ପେଷ୍ଟ ମୁଁ ବନେଇ, ହଁ, ଟିକେ ଜିରା ପକେଇଛି। ଆଉ ଏବେ ଟିକେ ଘର ସବୁ ସଫାସଫି ମୁଁ ବ୍ୟସ୍ତ ରହିବି ଏବେ। ଏଠି ଏଗୁଡ଼ା ସବୁ ସଫା ସାଇଜ୍ ସୁଜା ପରେ ଟିକେ ଘର ଟିକେ ସଜା ହେବ ଆମର। ମୁଁ କାହିଁକିନା ଘର କେବେ ମାନେ ଜମା ସଜାଉନି। ଏଠି ସ୍କ୍ରିନ୍ ଲଗେଇବି ଆଉ ଏସବୁ ଗୁଡ଼ାକ ସବୁ ସଫା ହେବ, ଆପଣମାନଙ୍କୁ ତାର ଗୋଟେ ଭିଡ଼ିଓ ବି ଯିବ। ଆଉ ଏଠି ଟିକେ ଟମାଟୋ ପିଆଜକୁ ଭାଜି ନେଉଛି ଟିକେ ସୋରିଷ ତେଲ, ହାଲକା ଅଳ୍ପ ସୋରିଷ ତେଲ ଦେଇକି। ଆଉ ଏଠି ଆଳୁ ମଟରକୁ ସିଝେଇ ଦେଇଥିଲି। ମୁଁ ବହୁତ ଅଳ୍ପ ତେଲରେ ରୋଷେଇ କରିବାକୁ ପସନ୍ଦ କରେ, ବହୁତ ତେଲ ମୋତେ ପସନ୍ଦ ନୁହଁ। ତେଲ ତେଲ ତ ମୋତେ ଭାରି ଅବାଗିଆ ଲାଗେ ଖାଇବା ପାଇଁ। ଏଇଟା ବହୁତ କମ୍ ତେଲ ମୁଁ ପକେଇଛି। ତାପରେ ଏବେ କ'ଣ କରିବା, ମସଲା ସେଥିରେ ପକେଇ ନେଲି, ଯାହା ମସଲା ବାଟିଥିଲି, ଅଦା ରସୁଣ ଆଉ ଆମର ଲଙ୍କା ଗୋଟେ, ଜିରା ଟିକେ। ତାକୁ ଟିକେ ଭଲକିରି କଷି ନେବା। ମସଲାଟା ଯେତେ କଷିବ ତରକାରୀର ମାନେ ଟେଷ୍ଟ ସେତେ ଭଲ ଆସିବ। ଆଉ ଏଠି ମୁଁ ଭଏସ୍ ଓଭର୍ ଦେଉଛି ଏବେ, ମୁଁ କରିକି ସବୁ ରଖିଦେଇଛି। ଆଉ ତାପରେ ଏବେ ଦେଖନ୍ତୁ, ମାନେ ମସଲା ଟିକେ ଟିକେ କଷି ଆସିଲାଣି, ଟିକେ ଫୁଟି ଆସିଲାଣି। ତ ମସଲା ଭଲସେ କଷି ହେଇଗଲା ପରେ ତରକାରୀଟା ବନେଇଦେବା। ଆଉ ଏଠି ଦେଖନ୍ତୁ, ମୁଁ ପିଠା ବସେଇଥିଲି, ପିଠା ଏଠି ବସିଛି। ଆହୁରି ମାନେ ଆହୁରି ପିଠା ମୁଁ ବସେଇଛି। ପିଠା ଟିକେ ଅଧିକା କରି କରିଦେଉଛି, କାହିଁକିନା ପିଠା ଆମ ଦୁଇ ଜଣଙ୍କୁ ପସନ୍ଦ, ମୋତେ ବି ପସନ୍ଦ, ତାଙ୍କୁ ପସନ୍ଦ। ମୋତେ ଏଇ ପିଠାଟା ବହୁତ ପସନ୍ଦ। ଆଉ ଏଠି ଆଳୁ ମଟର ମୁଁ ପକେଇଦେଲି। ଆଳୁକୁ ମୁଁ ଛୋଟ ଛୋଟ କରି କାଟିନି, ତାକୁ ଏମିତି ସିଝେଇକି ଟିକେ ବେଶୀ ପୁରା ନ ଚକଟିକି ହାଲକା ହାଲକା ଏମିତି ରଖିକି ତାକୁ ଆଳୁ ମଟର ପକେଇ ଟିକେ କଷି ନେବି ଭଲସେ।
ଆଉ ତାପରେ ତା ଦେହରେ ଭଲସେ କଷି ହେଇଗଲା ପରେ ପାଣି ଦେବା।
ଦେଖନ୍ତୁ, ହେଇଯାଇଛି। ବର୍ତ୍ତମାନ
ଏଠି ମୁଁ ଆସିଗଲି, ବାସନ ଗୁଡ଼ା ବହୁତ ପଡ଼ିଥିଲା, ତାକୁ ସବୁ ମାଜି ମାନେ ସଫା କରିନେବି। କ୍ଷୀର ଏଠି ବସାଇଥିଲି, କ୍ଷୀର ଉତୁରି ଯାଉଛି। ଆଉ ବାକି କ୍ଷୀର ମୁଁ ବେଳେବେଳେ ସକାଳୁ ବସେଇଦିଏ, ବେଳେବେଳେ ଦ୍ୱିପହରେ ବସାଏ, କାହିଁକିନା ମୋର ବେଳେବେଳେ ଯେତେବେଳେ ସମୟ ମିଳେ ମୁଁ କରେ। ଜଲ୍ଦି ଜଲ୍ଦିରେ ସବୁବେଳେ ମୁଁ ରହୁଛି। ଏବେ କ୍ଷୀର ଆମେ ଏଠୁ ମଗଉଛୁ, ସେ ଜଣେ ଆଣିକି ଦେଉଛନ୍ତି ଘରେ, ବାକି ବଢ଼ିଆ କ୍ଷୀର ଦେଉଛନ୍ତି। ଆଗରୁ ଜଣେ ସ୍ତ୍ରୀ ଲୋକ ଆଣି ଦେଉଥିଲେ, ଏବେ ଜଣେ ଆଉ ଜଣେ ଲୋକ ଆଣି ଦେଉଛନ୍ତି। ସେ ଭଲ କ୍ଷୀର ଦେଉଛନ୍ତି ଆଣିକି, କିଛି ପାଣି ଫାଣି ଏତେ ମିଶାଉନାହାନ୍ତି। ଆଉ ଏଠି ବାସନ ଫାସନ ମୁଁ ସଫା କରିନେବି। ଆଉ ଏ ପ୍ୟାଣ୍ଟଟା ମୁଁ ମିଶୋରୁ ଅର୍ଡ଼ର କରିଥିଲି। ଆଉ ମିଶୋରେ ମୋର ବହୁତ ଡିସକାଉଣ୍ଟ ମୋତେ ମିଳେ, କାରଣ ମୋର ବହୁତ ବର୍ଷର ଆକାଉଣ୍ଟ, ଯେତେବେଳେ ମିଶୋ ଷ୍ଟାର୍ଟ ହେଇଥିଲା ସେବେକାର। ତ ଯେଉଁ ବହୁତ ମୋତେ ବହୁତ ମାନେ ଯାହା ବି ମୁଁ ଅର୍ଡ଼ର କରେ, ମୋତେ ବହୁତ କମ୍ ପ୍ରାଇସ୍ରେ ମିଳେ। ଆଉ ମୁଁ ବିଜନେସ୍ ସେଥିରେ ବହୁତ ଜଣ ବିଜନେସ୍ କରନ୍ତି, ବାକି ମୁଁ କେବେ ବି କରିନି, ମାନେ କରେନି ସେଥିରେ, ମୋତେ ସମୟ ହିଁ ନାହିଁ କରିବା ପାଇଁ। କିନ୍ତୁ ମିଶୋରେ ବିଜନେସ୍ଟା ବହୁତ ଭଲ, କରିପାରିଲେ ହେଲା। ତ ଏଠି ସେ ମୁଁ ଜଣକୁ ଆଜି ଡାକିଥିଲି ଘର ମାନେ କବର୍ଡ଼ ଫବର୍ଡ଼ ଟିକେ ଝଡ଼ାଝଡ଼ି କରି ସଫାସଫି କରିଦେବ। ବାକି ସେ କରିଦେଇଛନ୍ତି, କିଛି ଭଲସେ ସଜାଡ଼ିକି ରଖିନାହାନ୍ତି, କାହିଁକିନା ସିଏ କେଉଁଠି ଜାଣିବ ମୁଁ କେଉଁଠି କେମିତି କ'ଣ ଆମର ଜିନିଷ ରହେ। ବାକି ସେ ପୋଛାପୋଛି କରିଦେଇଛନ୍ତି। ଏବେ ମୁଁ ଏଗୁଡ଼ା ସବୁ ରଖିନେବି ସାଇଜ୍ କି, କେଉଁଠି ଆମର ମସଲା ରହେ, କେଉଁଠି କ'ଣ ସବୁ ରହେ, ତାଙ୍କୁ ତ ଜଣା ନାହିଁ। ତାକୁ ସବୁ ସାଇଜ୍ କି ରଖି ନେଉଛି। ଆଉ କାଲି ବି ସେ ଆସିବେ। କାଲି ବହୁତ ସାରା କବର୍ଡ଼, ପୁରା ଆମର ରୁମ୍ର ଯେତିକି ଲୁଗାପଟା ଯାହା ସବୁ ଅଛି, ତାଙ୍କୁ ଦେବି, ସବୁ ଭଙ୍ଗା ଭଙ୍ଗି କରିକି ରଖିନେବେ। ମାନେ ସିଏ ଭାଙ୍ଗିଦେଲେ ମୁଁ ସଜାଡ଼ିକି ରଖିଦେବି। ଜଣେ ତ ଯାହାହେଲେ ଦରକାର ଏସବୁ କରିବା ପାଇଁ। ଗୋଟେ ଥର କରିନେଲେ ବାକି ମୋତେ ସୁବିଧା ହେବ କରିବା ପାଇଁ। ଆଉ କାହିଁକିନା ମୁଁ ପ୍ରଥମେଶକୁ ଧରିକି ସବୁ କିଛି କରିପାରୁନି। ଅଲଗା ଘର ମୋତେ ସକାଳୁ ଘରର ସବୁ ଉଠିକି ସକାଳୁ ଚା ଜଳଖିଆ, ଘର ସଫାସଫି ଏସବୁ। ତାପରେ ସିଏ ଯେତେବେଳେ ଆସେ, ଆଜି ଆସିଥିଲେ, କରିକି ଯାଇଥିଲେ, ବାକି ଟିକେ ଟିକେ ଥିଲା, ତଳ ଗୁଡ଼ା ଅସନା ଥିଲା। ତ ମୁଁ ସେଥିପାଇଁ ଆଉ ଥରେ ଝାଡ଼ିକି ଭଲସେ ଘର ଓଳେଇକି ପୋଛା ପୁଣି ଆଉ ଥରେ ମାରିଦେବି। ତ ତାପରେ ଆହୁରି ମୋର ଅଲଗା ବି ବହୁତ ସାରା କାମ ଅଛି। ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ଯଦି ଡେଲି ବ୍ଲଗ୍ ଆମର, ତ ନିହାତି ଭାବରେ ଦେଖିବେ ଚ୍ୟାନେଲକୁ।